ତ ଜୟଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତ ହଁ ଦର୍ଶକ ବନ୍ଧୁ, ଏହିପରି ସୁନ୍ଦର ସୁନ୍ଦର ଅନୁଭୂତି ଗୁଡ଼ିକ ଆପଣମାନେ ଶୁଣିବାକୁ ଚାହୁଁଥିଲେ, ଯଦି ଆପଣମାନେ ମୋର ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏହିସବୁ ସୁନ୍ଦର ଅନୁଭୂତି ଗୁଡ଼ିକ ମୁଁ ଯେତେବେଳେ ଆପଣମାନଙ୍କ ପାଖକୁ ନେଇ ଆସିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ଆପଣମାନଙ୍କର ମନ ସେହି ମହାପ୍ରଭୁଙ୍କ ଆଡ଼କୁ ଚାଲିଯିବ। ତ ଆଜିର ଏହି ସୁନ୍ଦର ଅନୁଭୂତିଟି ହେଉଛି ରମେଶ ଚନ୍ଦ୍ର ଗିରିଙ୍କର। ସେ ପୋଷ୍ଟ ଅଫିସରେ ଗୋଟିଏ ଛୋଟ ଚାକିରିଟେ କରିଥାନ୍ତି। ଭଗବାନଙ୍କ ଉପରେ ତାଙ୍କର ଥାଏ ପ୍ରଗାଢ଼ ବିଶ୍ୱାସ। ସେ ଘରୁ ବାହାରିଲା ମାତ୍ରେ ତାଙ୍କ ଘରେ ରଖିଥିବା ଜଗନ୍ନାଥଙ୍କ ମୂର୍ତ୍ତିକୁ ପ୍ରଣାମ କରନ୍ତି ଏବଂ ବାଟରେ ଯିବାବେଳେ ମହାଦେବଙ୍କୁ ଦର୍ଶନ କରନ୍ତି। ଦର୍ଶନ କରି ସେ ଚାଲିଯାଆନ୍ତି ଅଫିସକୁ ଏବଂ ଅଫିସରୁ ଫେରିଲା ବେଳେ ପୁଣି ସେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଦର୍ଶନ କରିସାରିଲା ପରେ ସେ ଚାହା ପିଅନ୍ତି କିମ୍ବା ଜଳଖିଆ ଖାଆନ୍ତି। ତ ସବୁଦିନ ପରି ତାଙ୍କର ଏହିପରି ଦିନ ଗୁଡ଼ିକ କଟିଯାଉଥିଲା। ସେ ଗୋଟିଏ ଭଡ଼ା ଘରରେ ରହୁଥିଲେ। ତ ବହୁ ଦିନ ଧରି ଭଡ଼ା ଘରରେ ରହି ତାଙ୍କୁ ବିରକ୍ତ ଲାଗୁଥାଏ, କାରଣ ଭଡ଼ା ଘରରେ ଠାକୁରଙ୍କୁ ରଖିବା ପାଇଁ ସେମିତି କିଛି ଜାଗା ନଥାଏ। ସେ ଦିନେ ଭାବିଲେ ସେ ଗୋଟିଏ ଜାଗାଟିଏ କିଣିବେ ଏବଂ ସେଥିରେ ଗୋଟିଏ ସୁନ୍ଦର ଘର ଏବଂ ଠାକୁରଙ୍କ ପାଇଁ ଗୋଟିଏ ମନ୍ଦିର ତିଆରି କରିବେ ଓ ସେ ତାଙ୍କର ଜୀବନ କାଳ ମଧ୍ୟରେ ସଞ୍ଚିଥିବା ଟଙ୍କା ଗୁଡ଼ିକୁ ସେଥିରେ ନିବେଶ କରିବେ ବୋଲି ଭାବିଥିଲେ। ଏହି କଥା ସେ ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ ତାଙ୍କ ସ୍ତ୍ରୀ କହିଲେ, ତାହେଲେ ତମେ ଯାଇ କାଲି ଟଙ୍କା ଉଠେଇ ଆଣିବ, ଆମେ ସେ ରାସ୍ତା ପାଖରେ ଥିବା ଜମିଟି କିଣିବା ଓ ସେ ଘରଟେ ନିର୍ମାଣ କରିବା। ତ ଏତିକି କଥା ତାଙ୍କ ଭିତରେ ଆଲୋଚନା ହେଲେ ଓ ସେମାନେ ଦୁଇ ଜଣ ସେଦିନ ରାତିରେ ଶୋଇଗଲେ। ତ ସକାଳୁ ଉଠିବା ପରେ ତାଙ୍କ ସ୍ତ୍ରୀ କହିଲେ, ସେଠାରେ ତୁମର ପୋଷ୍ଟ ଅଫିସର ଖାତାଟେ ଅଛି, ତୁମେ ସେଠାରୁ ନେଇଯିବ, ତାପରେ ସେଠାରୁ ପଇସା ଉଠେଇ ଆଣିଲେ ଆମେ ସେ ଲୋକ ପାଖକୁ ଯିବା ଏବଂ ସେ ଜାଗାଟି କିଣିବା। ତ ଏତିକି କଥା କହିଥିଲେ ଏବଂ ରମେଶ ବାବୁ ସେହି ଖାତାଟିକୁ ନେଇ ତାଙ୍କ ପୋଷ୍ଟ ଅଫିସକୁ ଯାଇଥିଲେ। ପୋଷ୍ଟ ଅଫିସକୁ ଯାଇ ସେ ପ୍ରଥମେ ତାଙ୍କ ଟଙ୍କାକୁ ୱିଡ୍ର କରିଥିଲେ ଏବଂ ୱିଡ୍ର କଲା ପରେ ସେ ସେଥିରେ ବହୁତ ସାରା 100 ଟଙ୍କିଆ, 500 ଟଙ୍କିଆ ଏବଂ 1000 ଟଙ୍କିଆ ପାଇଥିଲେ। ତ ତାହାକୁ ସେ ଗୋଟିଏ ରବରରେ ବଣ୍ଡଲ କରି ତାଙ୍କ ପକେଟରେ ରଖିଦେଇଥିଲେ। ତ ସେଦିନ ପୋଷ୍ଟ ଅଫିସରୁ ଆସିବାରେ ତାଙ୍କର ବିଳମ୍ବ ହୋଇଯାଇଥିଲା। ତ ସେ ପ୍ରତ୍ୟେକ ଦିନ ଯେତେବେଳେ ଅଫିସରୁ ଫେରନ୍ତି, ସେହି ଜଗନ୍ନାଥ ମନ୍ଦିର ଏବଂ ଶିବଙ୍କ ମନ୍ଦିର ଦର୍ଶନ କରି ଘରକୁ ଫେରନ୍ତି ଓ ଘରକୁ ଫେରିଲେ ସେ ରଖିଥିବା ମହାପ୍ରଭୁଙ୍କ ମୂର୍ତ୍ତି ଆଗରେ ସେ ପ୍ରଣାମ କରନ୍ତି ଏବଂ ପ୍ରଣାମ କରିବା ସମୟରେ ତାଙ୍କ ସ୍ତ୍ରୀ ସେଦିନେ ପଚାରି ପକାଇଥିଲେ, ତୁମେ କ'ଣ ଆଜି ଟଙ୍କା ଉଠାଇ ଆଣିଛ? ସେ କହିଥିଲେ, ହଁ, ମୁଁ ଟଙ୍କା ଉଠାଇ ଆଣିଛି। ଓ ଏତିକି କଥା କହି ସେ ପକେଟରେ ଯେତେବେଳେ ହାତ ମାରିଦେଲେ, ତାଙ୍କ ପକେଟରେ ନଥିଲା ସେହି ଟଙ୍କା। ତ ତାଙ୍କ ଦେହ ପୁରା ଶୀତେଇ ଉଠିଥିଲା, ଏତେ ଗୁଡ଼ାଏ ଟଙ୍କା କୁଆଡ଼େ ଗଲା? ସେ ପ୍ରତ୍ୟେକ ଦିନ ସେ ଯେତେବେଳେ ବି ପଇସା ଉଠାନ୍ତି, ସେଇ ପକେଟରେ ହିଁ ରଖି ଆସନ୍ତି। ତ ତାଙ୍କ ସ୍ତ୍ରୀ ମଧ୍ୟ ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ। ସେ କହିଥିଲେ, ତମେ ପକେଟରେ ବୋଧେ ଆଜି ରଖିନାଅ, ତୁମେ ନେଇଯାଇଥିବା ସେଇ ବ୍ୟାଗରେ ବୋଧେ ରଖିଦେଇଥିବ, ମୁଁ ଦେଖେ ସେଇ ବ୍ୟାଗରେ ଅଛି କି ନା ନାହିଁ। ତାପରେ ରମେଶ ବାବୁ କହିଥିଲେ, ନା, ମୁଁ ତ କେବେ ବି ସେଇ ବ୍ୟାଗରେ ପଇସା ପତ୍ର ରଖେ ନାହିଁ, ମୁଁ ଏହି ପକେଟରେ ମୋର ସବୁ କିଛି ରଖିଥାଏ। ତ ଚାରିଆଡ଼େ ସେ ବ୍ୟାଗ୍ ଦେଇ ଏବଂ ତାଙ୍କ ପକେଟ ଦେଇ ଖୋଜିଲେ, କିନ୍ତୁ ସେ ସବୁ ଟଙ୍କା ପାଇଲେ ନାହିଁ। ତ ଯେତେବେଳେ ନ ପାଇଲେ, ସେ ମହାପ୍ରଭୁଙ୍କ ଆଗରେ ଯାଇ ନେହୁରା ହେଇ କାନ୍ଦି ପକାଇଲେ। କହିଲେ, ପ୍ରଭୁ, ଆପଣଙ୍କ ନିକଟରେ ମୁଁ ଏମିତି କ'ଣ ଅପରାଧ କରିଥିଲି? ମୁଁ ତ କାହାରି ଅନିଷ୍ଟ ଚିନ୍ତା କରେ ନାହିଁ କି କାହାରି ଟଙ୍କା ଗୋଟିଏ ମାରେ ନାହିଁ। ତ ଆପଣ ମୋ ସହିତ ଏମିତି କ'ଣ ପାଇଁ କଲେ? ସେ ସବୁ ତ ଆପଣଙ୍କର ଧନ। ଆପଣଙ୍କ ପାଇଁ ମୁଁ ସୁନ୍ଦର ଗୋଟିଏ ମନ୍ଦିରଟିଏ ତିଆରି କରିବି ବୋଲି ସେହି ଟଙ୍କା ଉଠାଇ ଆଣିଥିଲି, କିନ୍ତୁ ଆପଣ ମୋ ସହିତ ଏମିତି କ'ଣ ପାଇଁ କଲେ? ତ ଏତିକି କଥା କହିସାରି ସେ ମହାପ୍ରଭୁଙ୍କ ଆଗରେ ଭୋ ଭୋ ହୋଇ କାନ୍ଦିଲେ। ତ ତାଙ୍କ ସ୍ତ୍ରୀ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଏବଂ ସେ କହିଲେ ଯେ ଆଜି ତ ମୁଁ ଯେଉଁ ରାସ୍ତା ଦେଇ ଆସିଲି ସେଠାରେ ଲୋକ ଗହଳି ବହୁତ ଥିଲା, ତ ଯଦି ପଇସାଟେ ପଡ଼ିଯାଇଥିବ ତାହେଲେ ସେଇ ଲୋକମାନେ କୁଢ଼େଇ ନେଇଥିବେ। ସେ କଥା ତାଙ୍କ ସ୍ତ୍ରୀ ତାଙ୍କୁ ବୁଝାଇଦେଲେ ଏବଂ ଆଉ ଚିନ୍ତା କରିବାକୁ କହିଲେ ନାହିଁ। କହିଲେ, ହଉ, ଏହି ମୋ ଆକାଉଣ୍ଟରେ ଆଉ ଯେତିକି ଟଙ୍କା ଅଛି ତମେ କାଲି ନେଇ ତାକୁ ଉଠେଇ ଆଣିବ। ତ ସେଦିନ ସକାଳ ହେଲା, କିନ୍ତୁ ରମେଶ ବାବୁ ତାଙ୍କର ସେଇ ଆକାଉଣ୍ଟଟି ନେବା ପାଇଁ ଭୁଲି ଯାଇଥିଲେ। ତ ସେ ଯେମିତି ଭଗବାନଙ୍କୁ ଦର୍ଶନ କରି ଅଫିସକୁ ଯାଆନ୍ତି, ସେମିତି ଭଗବାନଙ୍କୁ ଦର୍ଶନ କରି ଅଫିସ ଯାଇଥିଲେ ଏବଂ ପୁଣି ଥରେ ସନ୍ଧ୍ୟା ହେବା ପୂର୍ବରୁ ସେ ଫେରି ଆସିଥିଲେ ଓ ପୁଣି ସେ ତାଙ୍କ ଘରେ ଥିବା ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ତାଙ୍କ ସ୍ତ୍ରୀ କହିଲେ, କ'ଣ ମୁଁ ଆଜି ଦେଇଥିବା ଟଙ୍କା ତମେ ଉଠେଇ ଆଣିଲ? ସେ କହିଲେ, ନା, ମୁଁ ତ ନେଇନାହିଁ ଆଜି, ମୁଁ ତ ସେ ବିଷୟରେ କିଛି ଜାଣେ ନାହିଁ। ସେ କହିଲେ, ମୁଁ ତ ଆଜି ମୋର ସେଇ ପାସବୁକ୍ଟି ନେଇନାହିଁ, ତ ମୁଁ କେମିତି ଟଙ୍କା ଉଠେଇବି? ତ ସେ ଯାଇ ବେଗ୍ରେ ଯେତେବେଳେ ଦେଖିଲେ, ତାଙ୍କ ବେଗ୍ରେ ରହିଛି ଗୋଟିଏ ଟଙ୍କାର ବଣ୍ଡଲ। ତ ସେଇ ଟଙ୍କାର ବଣ୍ଡଲକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କହିଲେ, ଏହି ଟଙ୍କା ତ ମୁଁ 3 ଦିନ ପୂର୍ବରୁ ଉଠେଇଥିଲି। ସେହି 100 ଟଙ୍କିଆ ନୋଟ୍ ଗୁଡ଼ିକ ଏବଂ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ଗୁଡ଼ିକ ତ ଅଛି, ତ ଏ ଟଙ୍କା ଏଠାକୁ କେମିତି ଆସିଲା? ତ ସେ ମହାପ୍ରଭୁଙ୍କ ପାଖକୁ ଯାଇ ଭ ଭ ହେଇ କାନ୍ଦି ପକାଇଲେ ଯେ ମହାପ୍ରଭୁ, ଏ ହେଉଛି ଆପଣଙ୍କର ଲୀଳା। ଯେଉଁ ଟଙ୍କା 3 ଦିନ ତଳେ ମୋ ପାଖରେ ମିଳୁନଥିଲା, କିନ୍ତୁ ଆଜି ହଠାତ୍ କେମିତି ସେହି ବେଗ୍ରୁ ବାହାରିଲା? ଏ ହେଉଛି ଆପଣଙ୍କର ଲୀଳା। ତ ମହାପ୍ରଭୁଙ୍କୁ ଯିଏ ଆନନ୍ଦର ସହିତ ତାଙ୍କୁ ମନେ ପକାଇଥାଏ ଏବଂ ତାଙ୍କର ଗୁଣଗାନ କରିଥାଏ, ତାଙ୍କୁ ସବୁବେଳେ ଭଜୁଥାଏ, ତ ଭଗବାନ ତାଙ୍କୁ କେବେ ନିରାଶ କରନ୍ତି ନାହିଁ। ଭଗବାନ ତାଙ୍କୁ କେଉଁ ପ୍ରକାର ହେଲେ ମଧ୍ୟ ସାହାଯ୍ୟ କରିଥାନ୍ତି। ତ ଏହି ଅନୁଭୂତିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନଙ୍କର ଭଲ ପାଇବା ମୋତେ ମିଳିପାରିବ ଏବଂ ଏହି ସୁନ୍ଦର ସୁନ୍ଦର ଅନୁଭୂତି ଗୁଡ଼ିକ ମୁଁ ଆପଣଙ୍କ ପାଖକୁ ନେଇ ଆସିପାରିବି। ତ ଜୟଜଗନ୍ନାଥ।